Good afternoon friends. ଆଜି ଦେଖନ୍ତୁ, ଆମ ଘରେ ଗୋଟେ ଦେଶୀ ଆଉ ଟେଷ୍ଟି ଆଇଟମ୍ ହେଉଛି କଙ୍କଡ଼ା ଛେଚା। ଫାଷ୍ଟ ଚୁଲି ଲଗେଇକି କଙ୍କଡ଼ାକୁ ସବୁ, ଗୋଟିଏ କଙ୍କଡ଼ା ତାକୁ ପୋଡ଼ିଦେଲୁ। ଏଇ ପୋଡ଼ିକି ତା ଗୋଡ଼ ବାହାର କରିଦେଇଛୁ। ଏବେ ତା ବଡ଼ିଟା ବାହାରିଲା, ୟାକୁ ଆମେ ଛେଚିଦେବା। ଥରେ କରିକି ଟେଷ୍ଟ କରିବେ, କେତେ ଟେଷ୍ଟି ସେ ଆଇଟମ୍। ଆଗରୁ ଗାଁ ଗହଳିରେ ସବୁ ଏମିତି ଆଇଟମ୍ କରିକି ପଖାଳ ସାଙ୍ଗରେ ଖାଉଥିଲେ। ତାକୁ ଭଲ ଭାବରେ ତା'ର ଚୋପାଟା ଛଡ଼େଇ ଦେବା। ତାକୁ ପୋଡ଼ିଦେଲେ ଆରାମସେ ଚୋପା ବାହାରିଯିବ। ତାକୁ ଭଲସେ ତାକୁ ଟିକେ ଟିକେ ବାଡ଼େଇ ଦେବା। ତାପରେ ରେଡ଼ି ହେଇଗଲା। ଛେଚାରେ ଟିକେ ରସୁଣ 3-4 କୋଳା, କଞ୍ଚା ଲଙ୍କା, ତା ସହିତ କଙ୍କଡ଼ାକୁ ପକେଇକି ଟିକେ ଭଲସେ ଚୁନ ଚୁନ କରିକି ଛେଚିଦେବା। ଛେଚି ଦେଇକି ସାରିଲା ପରେ ତା ଦେହରେ ଆମେ ଟିକେ ବଡ଼ି, ଭଜା ବଡ଼ି ଆଉ ଟିକେ ସୋରିଷ ତେଲ ପକାଇ ଦେଇକି ଏମିତି ଛେଚିକି ଏମିତି ହେଇଗଲା, ଏମିତି ହେଇଗଲା। ତାପରେ ତାକୁ ବାହାର କରିକି ଖାଇବା। କେତେ ସୁନ୍ଦର ତାର ବାସ୍ନା! ଖାଲି ଏଇଟା ଲଗେଇକି ଆପଣ ପଖାଳ ଖାଇ ଦେଇପାରିବେ। ଥରେ କରିକି ଘରେ ଟେଷ୍ଟ କରନ୍ତୁ ଏମିତି ଏମିତି ଉପାୟରେ, ଦେଖିବେ।